ଆମ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ବାସୀ ଭଲ ଚାଲିଛି। ଆଜି ଆମେ ବହୁତ ଦୁଃଖିତ।
ତାମିଲନାଡ଼ୁ ଆମେ ପଠେଇଦେବୁ, କରିବ କିଏ? ତେଣୁ ବୁଢ଼ା ଲୋକ ହଇରାଣ ହେବେ, ତାଙ୍କୁ ଆମେ ଦିଲ୍ଲୀ ଯିବାର ବନ୍ଦୋବସ୍ତ କରୁଛୁ।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ। ସେ 6 ଜାନୁଆରୀ 1972ରେ କେଉଁଝର ଜିଲ୍ଲାରେ ଜନ୍ମଗ୍ରହଣ
ବହୁତ ଭାଇମାନେ କହୁଛ, ଭାଇ ତମେ କମେଡି କରିବା ଲୋକ, କମେଡି କର, ରାଜନୀତିରେ କାହିଁ ପଶୁଛ, ବେକାର ତମ ମୁଣ୍ଡ ଖରାପ କରୁଛ। ମୁଁ ସେମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି ଯେ ରେ ଭାଇ, ମୁଁ କ'ଣ ବିଜେଡ଼ିର ଖାଇଛି ନା ବିଜେପିର ଖାଇଦେଇଛି ନା କଂଗ୍ରେସର ଖାଇଦେଇଛି? ମୁଁ କାହାର କିଛି ଖାଇନି। ଯାହା ତମେ ସେୟା ମୁଁ। ଯେମିତି ତମର ନିର୍ଣ୍ଣୟ ଅଛି ଚୟନ କରିବା ପାଇଁ, ତମେ କାହାକୁ କିଛି କହିବା ପାଇଁ, ନିଜର ମନ୍ତବ୍ୟ ଦେବା ପାଇଁ, ସେମିତି ମୁଁ ମଧ୍ୟ ଗୋଟେ ସାଧାରଣ ଲୋକ। ତେଣୁକରି ମୁଁ ମନ୍ତବ୍ୟ ଦେଉଛି। ଯାହା ମୋତେ ଠିକ୍ ଲାଗୁଛି, ମୁଁ ସେ ଜିନିଷଟାକୁ ସାମ୍ନାକୁ ଆଣୁଛି। ଯଦି ଭୁଲ ଠିକ୍ ଲାଗୁଛି, ଓହୋ, ତଳେ ପରା କମେଣ୍ଟ ବକ୍ସଟା ଖୋଲା ହେଇଛି, ସେଇଠି ଆସିକି କହିଦେଇ ଯାଉନ, ତାହେଲେ ମୁଁ ବୁଝିବି ଯେ ନାଇଁ, ମୁଁ ଏଇଟାକୁ କହିଛି ଯେ ବୋଧେ ଭୁଲ କହିଛି କିଛି, ଆଗକୁ କହିବି ଯଦି ଠିକ୍ କରି କହିବି। କିନ୍ତୁ ଯାହା ଦେଖେ, ଯାହା ଶୁଣେ, ଯାହା ମୋତେ ମିଳେ, ସେଇ ଜିନିଷଟାକୁ ମୁଁ ସାମ୍ନାକୁ ଆଣୁଛି। ନା କେହି ଖରାପ ନା କେହି ଭଲ ବୋଲି ମୁଁ କହିବାକୁ ଚାହୁଁଛି। ଯିଏ ଭଲ ଅଲୱେଜ୍ ସିଏ ଭଲ, ଯିଏ ଖରାପ ସିଏ ତ ସବୁବେଳେ ପାଇଁ ଖରାପ। ତେବେ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆମର ନୂଆ ସିଏମ୍ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ ସାର୍, ତାଙ୍କ ବିଷୟରେ କିଛି ବାୟୋଡାଟା ଶୁଣିବା। ସାର୍ କେମିତିଆ ଲୋକ କ'ଣ, ତାଙ୍କ ବିଷୟରେ ଟୋଟାଲ ହିଷ୍ଟୋରୀ ଟିକେ ଆଣିକି ଥୋଇବା। ଆଉ ନିଶ୍ଚୟ ମୋତେ ଲାଗୁଛି ଯେ ଆପଣଙ୍କର ମନ କିଣିନେବେ ଏଇ ନୂଆ ସିଏମ୍ ସାର୍ ଜଣକ। କାହିଁକି କ'ଣ, ଆସୁନ ଭିଡ଼ିଓଟାକୁ ଆରମ୍ଭ କରିବା।
ଦିଲ୍ଲୀରେ ଛାଡ଼ିଦେବୁ ତାଙ୍କ ଘରେ। ଏଠି ରହିଲେ ଅସୁବିଧା ହେବ, କାରଣ ପାଣ୍ଡିଆନ ହାତ ହଲୁଥିଲା, ପାଣ୍ଡିଆନ ଧରୁଥିଲେ ଗୋଡ଼।
ହରି ଭାଇ ଅଛନ୍ତି। ହରି ଭାଇଙ୍କର ବ୍ୟବହାର ନବୀନ ସାର୍ଙ୍କୁ ନେଇକି କ'ଣ କେମିତି ରହିଥିଲା, ସୋସିଆଲ ମିଡ଼ିଆରୁ ସଂଗ୍ରହ ହେଇଥିଲା ଭିଡ଼ିଓଟି ପ୍ରଥମେ ଦେଖିବା, ତାପରେ ଆମେ ଦେଖିବା ମୋହନ ସାର୍ଙ୍କର କିଛି ଭିଡ଼ିଓ। ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ ନିଶ୍ଚୟ ମତାମତ ନିଶ୍ଚୟ ଦେବେ।
କିରି ଦିଲ୍ଲୀରେ ଛାଡ଼ିଦେବୁ ତାଙ୍କ ଘରେ। ଏଠି ରହିଲେ ଅସୁବିଧା ହେବ, କାରଣ ପାଣ୍ଡିଆନ ହାତ ହଲୁଥିଲା, ପାଣ୍ଡିଆନ ଧରୁଥିଲେ, ଗୋଡ଼ ଗୋଇଠା ମାରୁଥିଲେ, ଖାଇବାକୁ ଦେଉଥିଲେ, ଝାଳ ପୋଛୁଥିଲେ, ମାଇକ୍ ଧରି ଛିଡ଼ା ହେଇଥିଲେ ମାଇକ୍ ବାଲା ଭଳିଆ। ସେଗୁଡ଼ା କରିବାକୁ ତ ପାଣ୍ଡିଆନ ତ ତାମିଲନାଡ଼ୁ ଆମେ ପଠେଇଦେବୁ, କରିବ କିଏ? ତେଣୁ ବୁଢ଼ା ଲୋକ ହଇରାଣ ହେବେ, ତାଙ୍କୁ ଆମେ ଦିଲ୍ଲୀ ଯିବାର ବନ୍ଦୋବସ୍ତ କରୁଛୁ। ଓଡ଼ିଶା
ଏଇଠି ଯେଉଁ ହରି ଭାଇ ଯେଉଁ କହିଲେ ପାଣ୍ଡିଆନ ସାର୍ଙ୍କୁ ଯେ ସେ ଗୋଡ଼ ଗୋଇଠା ମାରୁଛନ୍ତି, ନାତ ମାରୁଛନ୍ତି, ମାଇକି ଧରୁଛନ୍ତି, ସେସବୁ କଥା ଠିକ୍ ଥିଲା। କିନ୍ତୁ ସେ ଯେଉଁ ଗୋଇଠା ମାରିବା ଜିନିଷଟା ଭାଇ, ହରି ଭାଇ, ଏଇଟା ଭୁଲ ଜିନିଷ। ଆପଣ ଏଟାକୁ ମାନେ ଠିକ୍ ବୋଲି କହିପାରିବେନି, କାହିଁକିନା ସେ ସବୁ ଆଜିକାଲି ଏଡ଼ିଟିଂ ହେଇକି ସେ ଜିନିଷଟା ହୁଏ। ଆମେ ମଧ୍ୟ ସେ ଭିଡ଼ିଓ ଦେଖିଛୁ। ହଁ, ଆମେ ଦଳକୁ ବିରୋଧୀ କରୁଥିଲୁ, କିନ୍ତୁ ନବୀନ ସାର୍ଙ୍କୁ ନୁହେଁ। ଯେମିତିକି ଆଜୀବନ ଆମେ ତାଙ୍କୁ ମଧ୍ୟ ହିରୋ ବୋଲି ମନେ ରଖିଛୁ। କିନ୍ତୁ ଆପଣ ଯେଉଁ ନବୀନ ସାର୍ଙ୍କୁ ଯେଉଁ ବୁଢ଼ା ବୋଲି କହିଲେ, ମୁଁ କହିବା କଥା ଯେ ଭାଇ, ଆପଣ କେଉଁ ଟୋକା ହେଇକି ଆଉ ଅଛନ୍ତି? ଆପଣ କ'ଣ ବୁଢ଼ା ହେଇନାହାନ୍ତି? ଆମେ କାଲି ସକାଳେ ଆପଣଙ୍କୁ କହିବୁ ଯେ ହରି ଗୋଟେ ବୁଢ଼ା କମେଡ଼ି ଆର୍ଟିଷ୍ଟ, ତା କମେଡ଼ି ଆଉ କେହି ଦେଖୁନାହାନ୍ତି, ଲୋକ ପସନ୍ଦ କରୁନାହାନ୍ତି। ଭାଇ, କେଉଁ ଭଳିଆ ଲାଗିବ? ଦୟାକରି ଭାଇ, ଆମର ଯିଏ ପୂର୍ବତନ ସିଏମ୍ ଥିଲେ ନବୀନ ସାର୍ଙ୍କୁ, ତାଙ୍କୁ ଜମାରୁ ଇଏ କରନା। ତମେ ପଇସା ପାଇଁ ବୋଲି ତାଙ୍କ ଭଏସ୍କୁ ନେଇକି ମିମିକ୍ରି କରିବ, ଆପଣମାନେ କେମିତି ଅଛନ୍ତି ଯେଉଁ କହିକି ଯେଉଁ ବିଡ଼ା ବିଡ଼ା ଟଙ୍କା ଭିତରେ ପୁରେଇ ଦେଉଛନ୍ତି, ତ ସେତେବେଳକୁ ଭାଇ ଆପଣଙ୍କୁ କିଛି ଲାଗୁନି? ସିଏମ୍ ସାର୍ଙ୍କୁ ଆପଣ ଅପମାନ କରିପାରିବେନି ଭାଇ। ଏଇଟା ଆପଣ ଠିକ୍ କାମଟା କଲେନି, ଆମକୁ ଭଲ ଲାଗିଲାନି ବୋଲି ଆପଣଙ୍କୁ ମୁଁ ଜଣେଇଲି। ଆପଣ କୌଣସି ମୋର ଶତ୍ରୁ ନୁହନ୍ତି। ଛାଡ଼ନ୍ତୁ ଏ ବେକାର କଥା। ବର୍ତ୍ତମାନ ଦେଖିବା ଆମର ଯିଏ ଚରଣ ସାର୍ ଅଛନ୍ତି, ସିଏମ୍ ହେଇଛନ୍ତି ନୂଆ ନୂଆ କରି ମୋହନ ସାର୍। ମୋହନ ସାର୍ଙ୍କର ଟିକେ ବାୟୋଡାଟା ଉପରେ ଟିକେ ନଜର ପକାଇବା। ସାର୍ କେମିତିଆ ଲୋକ, କେଉଁଠୁ ରାଜନୀତି ଆରମ୍ଭ କରିଥିଲେ, କେମିତି କରିଥିଲେ, ତେବେ ଆସନ୍ତୁ ସଂକ୍ଷେପରେ ଦେଖିବା।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ। ସେ 6 ଜାନୁଆରୀ 1972ରେ କେଉଁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ବର୍ତ୍ତମାନ 52 ବର୍ଷ ବୟସ। ସେ ଜଣେ ଆଗଧାଡ଼ିର ଟ୍ରାଇବାଲ ଲିଡର ଅଟନ୍ତି। ସେ 1993 ମସିହାରେ ଚମ୍ପୁଆର ସିଏସ୍ କଲେଜରୁ ବିଏ ଏବଂ 2011 ମସିହାରେ ଏଲ୍ଏଲ୍ବି ମଧ୍ୟ କରିଛନ୍ତି। ପରେ 2000 ମସିହାରେ ପ୍ରଥମ ଥର ପାଇଁ କେଉଁଝର ବିଧାନସଭାରୁ ଏମ୍ଏଲ୍ଏ ହୋଇଥିଲେ। 2000, 2004, 2019 ଏବଂ 2024ରେ ସେ ଚାରି ଚାରି ଥର କେଉଁଝରରୁ ଏମ୍ଏଲ୍ଏ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏଥିସହିତ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟନିର୍ବାହ କରିବେ।
ଆପଣ ଶୁଣିଲେ, କିଛି ଜାଣିପାରିଲେ କେଉଁ ମସିହାରୁ ନେଇ କେଉଁ ମସିହା ପର୍ଯ୍ୟନ୍ତ ସାର୍ ଲାଗିଥିଲେ? ଆଉ ସାର୍ଙ୍କର ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖାଇବି। ଆଉ ଏତିକି ଖୁସି ଲାଗିଲା ଯେ ଓଡ଼ିଶାର ଜଣେ ପୁଅ, ଓଡ଼ିଆ କହିପାରୁଥିବା ପୁଅ, ଆମ ତମ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥାଇକି ଆଜି ଯିଏ ଗୋଟେ ଚିଫ୍ ମିନିଷ୍ଟର ହେଇପାରୁଛନ୍ତି, ଆମ ଦେଶ ପାଇଁ ଏଇଟା, ଆମ ରାଜ୍ୟ ପାଇଁ ଏଇଟା ଗର୍ବ ବୋଲି କହିଲେ ଚଳେ। କିନ୍ତୁ ହଁ, ମୁଁ ଏତିକି କହିବି ଯେ ନବୀନ ସାର୍ଙ୍କର ଜାଗା ତ କେହି ନେଇପାରିବେନି, କିନ୍ତୁ ଏଇ ସାର୍ଙ୍କ ଉପରେ ଆମର ବହୁତ ଆଶା ଭରସା ଅଛି। ସାର୍, ଆପଣଙ୍କୁ ଧନ୍ୟବାଦ ଆଉ welcome sir ଆପଣଙ୍କୁ ଯେ ଆମ ଓଡ଼ିଶାର ନୂଆ ଚିଫ୍ ମିନିଷ୍ଟର ଭାବରେ ଆପଣଙ୍କୁ ଆମେ ଚଏସ୍ କରିଛୁ। ଯେମିତି ଆମ ଆଶା ଆପଣ ନ ଭାଙ୍ଗନ୍ତି, ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ନବୀନ ସାର୍ଙ୍କୁ ଆମେ ତ ଆଜି ବି ଭୁଲି ପାରୁନୁ, କିନ୍ତୁ କ'ଣ କରିବା, ସାର୍ଙ୍କୁ ବୟସ ହେଇସାରିଲାଣି ଅଲରେଡ଼ି, ତାଙ୍କୁ ଟିକେ ରେଷ୍ଟ ମଧ୍ୟ ଦରକାର। କେତେ ବର୍ଷ କେତେ ଦିନ ସିଏ ଆମ ପଛରେ ଆଉ ଲାଗିବେ? ଆପଣଙ୍କର ବୟସ ଅଛି, ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିଲା। ମୁଁ ଆଉ ଗୋଟେ କଥା କହିବି ଯେ ମୋହନ ସାର୍ଙ୍କ ବିଷୟରେ, ତାଙ୍କ ଘରର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ମିସେସ୍ ହୁଅନ୍ତୁ, ତାଙ୍କ ଘର ଦ୍ୱାର ହଉ, ସମସ୍ତେ ପୁରା ନର୍ମାଲ ଲୋକ ବା ବହୁତ ସୁନ୍ଦର କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ସୁନ୍ଦର। ଆପଣ ତାଙ୍କ ଘରର ଫୁଟେଜ୍ ଦେଖିଛନ୍ତି ନାହିଁ ମୁଁ ଜାଣିନି, ସେ ଫୁଟେଜ୍ ତ ମୋ ପାଖରେ ନାହିଁ, କିନ୍ତୁ ତାଙ୍କ ପୁଅ ଝିଅ ମିସେସ୍ଙ୍କର ଯେଉଁ ମ୍ୟାଡ଼ାମଙ୍କର ଅଛନ୍ତି, ସେସବୁ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ତ ଆମେ ଦେଖିବା ସାର୍ଙ୍କର ଜର୍ଣ୍ଣି କେତେ ବର୍ଷର। ଏ ଦେଖୁଛନ୍ତି ନବୀନ ସାର୍ଙ୍କର ପଛପଟେ ଠିଆ ହେଇଛନ୍ତି, ଏଠି ବିଜୁ ପଟ୍ଟନାୟକ ସାର୍ଙ୍କର ପଛପଟେ ମଧ୍ୟ ଠିଆ ହେଇଛନ୍ତି। ଏଇଠି ବିଜୁ ପଟ୍ଟନାୟକ ସାର୍ଙ୍କର ପଛପଟେ ଏପଟ ସାଇଡ଼୍ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ମୁଁ ଗୋଲ ଚିହ୍ନ ଦେଖେଇଛି।
ତ ଜାଣିପାରୁଥିବେ ସିଏ କେତେ ପୁରୁଣା, କେତେ ପୁରୁଖା ଲୋକ। ଏଇଥିରେ ଆମର ସେ ରାଜନୀତିରେ ଆଗକୁ ଆସିବାକୁ ଚେଷ୍ଟା କରନ୍ତି। ଏଇଠି ଆଉ ଗୋଟେ ଜିନିଷ ଯେ ସାର୍ ଯେତେବେଳେ କେଉଁଝରର ପିଲା, କେଉଁଝରର ଟୋକା, ତ କେଉଁଝର ପାଇଁ ସାର୍ଙ୍କର ମନରେ କ'ଣ ଅଛି? ଆଉ କେଉଁଝରରେ ତ ଆପଣମାନେ ଜାଣିଥିବେ ବହୁତ ଖଣି ମାଫିଆ ମାନେ ଅଛନ୍ତି, ଯେଉଁମାନେ କି ନେଇକି ବିକିକି ଖାଇକି ସରକାର ମୁଣ୍ଡରେ ଲଦି ଦେବା ଲୋକ। ମାନେ କେଉଁ ଦଳର ଥିଲେ, କେଉଁ କୋଳର ଥିଲେ, ନେଇକି ଖାଇକି କାହା ମୁଣ୍ଡ ଉପରେ ପକେଇବେ, ତା ଉପରେ ନେଇକି ସାର୍ କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
ଏଣୁ କେନ୍ଦୁଝରବାସୀଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରଥମେ ଶ୍ରେୟ ଦେବି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଏଠି ଯେଉଁମାନେ ଖଣି ମାଫିଆଗିରି କରୁଛନ୍ତି, ଯେଉଁମାନେ ମାଫିଆ ଡନ୍ ସାଜିକିରି କେନ୍ଦୁଝର ଲୁଟ୍ କରୁଛନ୍ତି, ସେମାନଙ୍କୁ ଏଠୁ ଏ ଜିଲ୍ଲାରୁ ଖେଦି ଦିଆଯିବ ଏବଂ କେନ୍ଦୁଝରର ବିକାଶ ପାଇଁ, ସୁନାର କେନ୍ଦୁଝର କରିବା ପାଇଁ ଯେଉଁ ଟଙ୍କା ଆମର ଅମ୍ବାରସିର ଯେଉଁ 16,000 କୋଟି ଟଙ୍କା ଲୁଟ୍ ହେଇଛି ବା ଓଡ଼ିଶା ସରକାର ଯେଉଁ ନେଇଯାଇଥିଲେ ନବୀନ ପଟ୍ଟନାୟକ ସରକାର, ସେ ଟଙ୍କାକୁ ଫେରାଇ ଅଣାଯିବ, କେନ୍ଦୁଝରର ବିକାଶ ହେବ।
କଥାଟା ଶୁଣିକି ମୋ ହୃଦୟକୁ ବହୁତ ଛୁଇଁଗଲା ଯେ ସାର୍ କେଉଁଝର ପାଇଁ ଏତିକି କିଛି କରିବାକୁ ଲାଗିଛନ୍ତି। ଆଉ କେଉଁଝରରୁ ଯେଉଁ ଖଣିରୁ ଯେଉଁ ଲୁଟ୍ ହେଇଥିବା ଟଙ୍କା ତାକୁ କେମିତି ରିଟର୍ଣ୍ଣ କରିକି ଆଣିବେ କିମ୍ବା ତାକୁ ସଜାଡ଼ିବେ, ଏଇଟା ଜାଣିକି ବହୁତ ଖୁସି ଲାଗିଲା। କିନ୍ତୁ ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଖାଲି କେଉଁଝର କଥା ଚିନ୍ତା କରନ୍ତୁନି, ଆମ ସାରା ଓଡ଼ିଶା କଥା ଚିନ୍ତା କରନ୍ତୁ, ଯେମିତି ଆମେ ସମସ୍ତଙ୍କୁ ସବୁ ଜିନିଷ ମିଳିପାରିବ। ଆଉ ସାର୍ଙ୍କର ଗୋଟେ ଉଦାରତା ମନୋଭାବ ଅଛି। ଆପଣ ଏ ଭିଡ଼ିଓଟାକୁ ଆଉ ଟିକେ ଦେଖନ୍ତୁ, ଜାଣିପାରିବେ ଯେ ସେ କାହା ସହିତ କେମିତି ବ୍ୟବହାର ଆଉ ସେ କେମିତି ଚଳନ୍ତି। ମୁଖ୍ୟମନ୍ତ୍ରୀ ନ ହେବା ପୂର୍ବରୁ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କ ସୁଖ ଦୁଃଖ ସବୁ ବୁଝୁଥିଲେ। ଏସବୁର କିଛି ଫୁଟେଜ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଦେଖନ୍ତୁ। ଷ୍ଟୋରି ହିସାବରେ ଯେମିତି ବନେଇଛନ୍ତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମହାନତା ଦେଖାଇଲେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ପାଠ ଆଗରୁ ସାଧାରଣ ଲୋକଙ୍କ ପାଖକୁ ଯାଇ ବୁଝୁଛନ୍ତି ଦୁଃଖ। ବିଜେପି ଦେଇଥିବା ପ୍ରତିଶ୍ରୁତି କରିବେ ପୂରଣ। ବ୍ୟବହାର ଓ ମଧୁର କଥାରେ ମନ ଜିଣୁଛନ୍ତି ମୋହନ ମାଝୀ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚୟନ ହେଲା ପରେ ଭାବି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି। ସେ ରାଜଧାନୀରେ ଥିବା ବିଭିନ୍ନ ବରପୁତ୍ର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଇଥିଲେ। ଓଡ଼ିଆ ଅସ୍ମିତାର ବିକାଶ ପାଇଁ ଏକ ଓଡ଼ିଆ ପୁଅ ଆସିଯାଇଛି। ଓଡ଼ିଆ ପୁଅ ନିଜର କାର୍ଯ୍ୟକୁ ନେଇ ବହୁତ ସିରିୟସ୍ ଥିବା କଥା କୁହାଯାଇଛି। ତାଙ୍କ ମତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମୋଦି ଗ୍ୟାରେଣ୍ଟିରେ ଦେଇଥିବା ସବୁ କଥା ଆମେ ପୂରଣ କରିବୁ। ଏହାପରେ ରାସ୍ତାରେ ଠିଆ ହୋଇଥିବା କିଛି ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିଛନ୍ତି। ଏହା ସହିତ ଜଣେ ଗରିବ ମହିଳାଙ୍କ ପାଖକୁ ଯାଇ ମଧ୍ୟ ଦୁଃଖ ମଧ୍ୟ ଶୁଣିଥିଲେ ମୋହନ ମାଝୀ। ଖାଲି ସେତିକି
କିଛି ଅଟୋ ଚାଳକ ଭାଇମାନଙ୍କ ପାଖକୁ ଯାଇ ତାଙ୍କ ଦୁଃଖ ମଧ୍ୟ ବୁଝିଥିଲେ, କିଛି ଗରିବ ଲୋକଙ୍କ ପାଖକୁ ଯାଇ ତାଙ୍କ କଥା ବୁଝିଥିଲେ। ଏସବୁ ଜିନିଷ ଶୁଣିକି ଆମକୁ ଖୁସି ଲାଗୁଛି। ଆପଣ ସିଏମ୍ ହେବା ପୂର୍ବରୁ କିମ୍ବା ସିଏମ୍ ହେବା ପରେ ମଧ୍ୟ ଏଇଭଳିଆ ସବୁ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଦିଲ ସେ welcome ଯେ ଆପଣ ଆସନ୍ତୁ, ଆପଣଙ୍କୁ ସ୍ୱାଗତ, ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଖୁସି ଲାଗିଲା ଯେ ଆପଣ ସିଏମ୍ ହେବା ପୂର୍ବରୁ, ଶପଥ ପାଠ ଗ୍ରହଣ କରିବା ପୂର୍ବରୁ ନବୀନ ସାର୍ଙ୍କୁ ଯାଇକି ଇନଭାଇଟ୍ କରିଥିଲେ। ନବୀନ ସାର୍ ମଧ୍ୟ ଆପଣଙ୍କ କଥା ରଖିକି ଆସିଥିଲେ, ତାଙ୍କୁ ସମ୍ମାନ ଦେଇଥିଲେ। ଏଥିପାଇଁ ଆପଣଙ୍କୁ ଦିଲ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ କ'ଣ କହିବି, କହିଲେ ତ ବହୁତ ଇଏ ଲାଗିବ। ଆମର ଆଉ ଜଣେ ଭାଇ ଲାଷ୍ଟରୁ ଟିକେ କମେଡ଼ି ଟିକେ ଅଛି, ଟିକେ ଶୁଣି ଦିଅନ୍ତୁ।
ଆମ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀ ଭଲ ଅଛି। ଆଜି ଆମେ ବହୁତ ଦୁଃଖିତ। ଆମ ଭଲ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଅଛି ପାଇଁ।
ଭାଇ, ଏବେ ଆଉ କାନ୍ଦିଲେ କ'ଣ ହେବ? କ'ଣ କାନ୍ଦିଲେ, ଏବେ କାନ୍ଦିଲେ ଆଉ କିଛି ହେଇପାରିବ? ଯେତେବେଳେ ଆପଣ ଭୋଟଟା ଦେଲେ ସେତେବେଳେ ଟାଇମ୍ରେ ଚିନ୍ତା କରିଥାନ୍ତେ ଯେ ଆପଣ ଭୋଟ କାହାକୁ ଦେଉଛନ୍ତି, କ'ଣ କରୁଛନ୍ତି। ଛାଡ଼ନ୍ତୁ, ଯାହା ହେବା କଥା ହେଇଗଲା, ପଛ କଥା ଭୁଲି ଯାଆନ୍ତୁ। ଯେମିତି ଗୋଟେ ଖୁସିକି ବାରମ୍ବାର ମନ ପକାଇକି ହସି ହେବ ନାହିଁ, ସେମିତି ଗୋଟେ ଦୁଃଖକୁ ମନ ପକାଇ ବାରମ୍ବାର ଦୁଃଖୀ ହେବାଟା ମଧ୍ୟ ଠିକ୍ ନାହିଁ। ଯାହା ହେଇଛି ଭଲ ହେବ, ଯାହା ହେବ ମଧ୍ୟ ଆଗକୁ ଭଲ ହିଁ ହେବ। ଆପଣ ଆଉ ଆମେମାନେ ଯେମିତି ଆଜି ପର୍ଯ୍ୟନ୍ତ ଆଶା ଭରସା ନୂଆ ସିଏମ୍ କଲେ, ଆଶା ରଖିବା ସିଏମ୍ ସାର୍ଙ୍କୁ ସ୍ୱାଗତ, ଆସନ୍ତୁ ଓଡ଼ିଶାରେ କିଛି ନୂଆ କରିକି ଦେଖନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ବାବାଇ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବି ଗୋଟେ କମେଡ଼ି ଭିଡ଼ିଓରେ। ବହୁତ ହେଇଗଲା ରାଜନୀତି ଭିଡ଼ିଓ, ଏଇ ଭିଡ଼ିଓଟି ଲାଷ୍ଟ, ଆଗକୁ ଦେଖାଯିବ କମେଡ଼ି ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବାବା।